ପୋଲିସ ଡିଜିଙ୍କୁ_ଭେଟି_ସୁରକ୍ଷା_ମାଗିଲେ ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। କିଛିଦିନ ତଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟ ଆଗରେ ଘଟିଥିବା ଘଟଣା ସମ୍ପର୍କରେ ଡିଜିଙ୍କୁ ଅବଗତ କରିଛନ୍ତି। ଏବେ ବି ଅପରାଧୀ ବାହାରେ ବୁଲୁଛନ୍ତି। ତେଣୁ ଏ କଥା ଡିଜିଙ୍କୁ ଜଣାଇବା ପରେ ସେ ଆଇଜିଙ୍କ ସହ କଥା ହୋଇଥିବା ଜଣାଇଛନ୍ତି ଧର୍ମଶାଳା ବିଧାୟକ।
ନିଶ୍ଚୟ ମୁଁ ମୋ ସୁରକ୍ଷା ବିଷୟରେ ଡିସ୍କସନ୍ କଲି, ଯେହେତୁ ମୋ ଅଫିସ ଆଗରେ ଗୋଟେ କାଣ୍ଡ ଘଟିଥିଲା ଏବଂ ଯେଉଁ କାଣ୍ଡ ଯେଉଁମାନେ ଘଟେଇଥିଲେ, ଯେଉଁ ଜିନିଷ ହେଇଥିଲା, ପୋଲିସ ତାକୁ ଏଫଆଇଆର ବି ତା ନାଁରେ ଦେଇଛି ଏବଂ ଏଫଆଇଆର ଦେଲା ପରେ ଆସାମୀ ସେମିତି ବୁଲୁଛନ୍ତି, ଆସାମୀ ଉପରେ କୌଣସି ଆକ୍ସନ ନିଆଇନି। ତେଣୁ ଡିଜିଙ୍କ ସହିତ ଡିସ୍କସନ୍ କଲି, ଡିଜି ସୁରକ୍ଷା ଦେବା ପାଇଁ ଡିସ୍କସନ୍ କଲି ଆଇଜିଙ୍କ ସହିତ ଏବଂ ନିଶ୍ଚୟ ସେ କଲେ ଖୁବ୍ ଶୀଘ୍ର ଆମେ ତାପରେ ଚର୍ଚ୍ଚା କରୁଛୁ ଏବଂ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଉପରେ ଆକ୍ସନ ନେଉଛୁ, ଖୁବ୍ କମ୍ ଦିନ ଭିତରେ ଆକ୍ସନ ନେଉଛୁ।
ପୋଲିସ ଡିଜିଙ୍କୁ_ଭେଟି_ସୁରକ୍ଷା_ମାଗିଲେ ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। କିଛିଦିନ ତଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟାଳୟ ଆଗରେ ଘଟିଥିବା ଘଟଣା ସମ୍ପର୍କରେ ଡିଜିଙ୍କୁ ଅବଗତ କରିଛନ୍ତି। ଏବେ ବି ଅପରାଧୀ ବାହାରେ ବୁଲୁଛନ୍ତି। ତେଣୁ ଏ କଥା ଡିଜିଙ୍କୁ ଜଣାଇବା ପରେ ସେ ଆଇଜିଙ୍କ ସହ କଥା ହୋଇଥିବା ଜଣାଇଛନ୍ତି ଧର୍ମଶାଳା ବିଧାୟକ।
ନିଶ୍ଚୟ ମୁଁ ମୋ ସୁରକ୍ଷା ବିଷୟରେ ଡିସ୍କସନ୍ କଲି, ଯେହେତୁ ମୋ ଅଫିସ ଆଗରେ ଗୋଟେ କାଣ୍ଡ ଘଟିଥିଲା ଏବଂ ଯେଉଁ କାଣ୍ଡ ଯେଉଁମାନେ ଘଟେଇଥିଲେ, ଯେଉଁ ଜିନିଷ ହେଇଥିଲା, ପୋଲିସ ତାକୁ ଏଫଆଇଆର ବି ତା ନାଁରେ ଦେଇଛି ଏବଂ ଏଫଆଇଆର ଦେଲା ପରେ ଆସାମୀ ସେମିତି ବୁଲୁଛନ୍ତି, ଆସାମୀ ଉପରେ କୌଣସି ଆକ୍ସନ ନିଆଇନି। ତେଣୁ ଡିଜିଙ୍କ ସହିତ ଡିସ୍କସନ୍ କଲି, ଡିଜି ସୁରକ୍ଷା ଦେବା ପାଇଁ ଡିସ୍କସନ୍ କଲି ଆଇଜିଙ୍କ ସହିତ ଏବଂ ନିଶ୍ଚୟ ସେ କଲେ ଖୁବ୍ ଶୀଘ୍ର ଆମେ ତାପରେ ଚର୍ଚ୍ଚା କରୁଛୁ ଏବଂ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଉପରେ ଆକ୍ସନ ନେଉଛୁ, ଖୁବ୍ କମ୍ ଦିନ ଭିତରେ ଆକ୍ସନ ନେଉଛୁ।